ଓଡ଼ିଶା, ସତ୍ୟତାର ପରିଚୟ।
ସାଧାରଣତନ୍ତ୍ର ଦିବସରେ ଆର୍ଆଇ ଅଫିସରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ ଆର୍ଆଇ, ଲୁହାକାନି ଆର୍ଆଇ ଏବଂ ବାଉଚିବେଡ଼ା ଆର୍ଆଇ ଅଫିସମାନଙ୍କରେ ଝୁଲୁଛି ତାଲା। ନା ଅଛନ୍ତି କାର୍ଯ୍ୟାଳୟ କର୍ତ୍ତୃପକ୍ଷ, ନା ପାଳନ କରାଯାଇଛି ସାଧାରଣତନ୍ତ୍ର ଦିବସ। କାଲି ଭଳି ଏକ ପବିତ୍ର ଦିନରେ ସାରା ଭାରତବର୍ଷରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ ଆମ ବିଶୋଇ ବ୍ଲକରେ ଥିବା କେତେକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ କର୍ତ୍ତୃପକ୍ଷମାନଙ୍କର ନିଦ ଭାଙ୍ଗି ନାହିଁ। ସାଧାରଣତନ୍ତ୍ର ଦିବସ ନ ପାଳନ କରି ଅଫିସରେ ତାଲା ପକାଇ ନିଜ ଘରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆମ ସରକାରୀ ବାବୁମାନେ। ଏ ବାବୁମାନଙ୍କ ଭାରତୀୟ ହୋଇ କ'ଣ ଦେଶ ପ୍ରତି ଆନ୍ତରିକତା ନାହିଁ? କ'ଣ ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ବାନା ଉଡ଼ାଇବା ପାଇଁ ଏମାନେ ଅକ୍ଷମ? ଏହା ଭାରତ ସମ୍ବିଧାନ ପ୍ରତି ଅସମ୍ମାନ ନୁହଁ କି? କୋଉଦିନ ଭାଙ୍ଗିବ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା? ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।